ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ବହୁତ ହି ସିମ୍ପଲ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଛେଁ। ଆଉ ଏଇଟା ହଉଛେ ଶିମ୍ବ ଆଳୁର ତରକାରୀ। ଆଉ ବହୁତ ହି ଟେଷ୍ଟି ଲାଗ୍ସି ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଆଉ କମ୍ ସମୟରେ ବି ହେଇଯିସି। ତ ଚାଲୁନ୍, ଇ ରେସିପିକେ ଲାଷ୍ଟ ତକ୍ ଦେଖିବେ ଆଉ ଏନ୍ଜୟ କରୁନ୍। ଶିମ୍ବ ଆଳୁ ତରକାରୀ କରବାର୍ ଲାଗି ମୁଇଁ ଇନେ ନେଇଯାଇଛେଁ, ଆଳୁ ତିନିଟା ନେଇଯାଇଛେଁ, ଭଲ ଭାବରେ ଧୋଇ ଦେଇଛେଁ ତାକେ, ଆଉ ଟମାଟୋ ଗୋଟେ ନେଇଛେଁ। ଆଉ ଇନେ ଶିମ୍ବକେ ମୁଇଁ ଧୋଇ କରି ରଖିଛେଁ। ଇତାକେ ଆମେ ଏନ୍ତା ଗୋଟେ ସାଇଡ଼୍ରୁ ଧରିକିରି ତାକେ ହାତେ ବି ଏଟାକେ କରିପାରମା, ଛୁରୀରେ ବି ଆମେ କାଟିକି ତାକେ ବାହାର କରିପାରମା। ଏନ୍ତା କରିକି ଆମେ ଭଲ କରି ତାକେ ତାର ଚୋପା ବାହାର କରିଦେମା। ଆଉ ତାପରେ ମୁଇଁ ମସଲା ଲାଗି ନେଇଯାଇଛେଁ ଇନେ ଛୋଟ ଫାଲେ ପିଆଜକେ ମୁଇଁ ଇନେ କାଟିକିରି ନେଇଛେଁ, ଆଉ ନେଇଛେଁ ରସୁଣ ଚାରି ପାଞ୍ଚଟା କୋଲା ନେଇଛେଁ, ଆଉ ଶୁଖା ଲଙ୍କା ଦୁଇଟା ନେଇଛେଁ, ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷକେ ମୁଇଁ ପାଏନ୍ରେ 15 ମିନିଟ୍ ହେଲାନ ଭିଜେଇକି ରଖିଦେଇଛେଁ। ଆଉ ଏନ୍ତା ଭିଜେଇକିରି ରଖିଲେ ବହୁତ ଜଲ୍ଦି ଭଲ୍ କରି ତାର ଫାଇନ୍ ପେଷ୍ଟ ହେଇଯିସି ଆଉ ଡେରି ନାଇଁ ଲାଗେ। ଆଉ ଇନେ ନେଇଛେଁ ମୁଇଁ କଞ୍ଚା ଲଙ୍କା ଦୁଇଟା ମଝିରୁ ଫାଲ କରିକି ନେଇଛେଁ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏନ୍ତା ସରୁ ସରୁ କାଟିକି ନେଇଛେଁ। ତ ଚାଲୁନ୍, ଏବେ ଆମେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନେ ମୁଇଁ ଇନେ ଆଲୁକେ ଏନ୍ତା ଚୁପା ତାର ବାହାର କରିଦେଇଛେଁ ଆଉ ପୁରା ଏନ୍ତା ଲମ୍ବା ଲମ୍ବା ପିସ୍ କରିକି କାଟି ଦେଇଛେଁ ଆଉ ଭଲ କରି ଧୋଇ ଦେଇଛେଁ। ଆଉ ଶିମ୍ବକେ ବି ମୁଇଁ ଏନ୍ତା ଦୁଇ ସାଇଡ଼୍ରୁ ତାର କାଢ଼ି ଦେଇଛେଁ ଏନ୍ତା ତାର ଚୁପା, ଆଉ ଏନ୍ତା ଏତେ ଏତେ ବଡ଼ ବଡ଼ ସାଇଜ୍ର ପିସ୍ କରିଦେଇଛେଁ। ଆଉ ଆଳୁ ଆଉ ଶିମ୍ବକୁ ମୁଇଁ ଭଲ କରି ଧୋଇ ଦେଇଛେଁ। ଆଉ ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ତ ଦେଖୁନ୍, ଇନେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି ଆଉ କଢ଼େଇଟା ଗରମ ହେଇଯାଇଛେ। ଏବେ ମୁଇଁ ଇନେ ପକେଇ ଦଉଛେଁ ସୋରିଷ ତେଲ ପକେଇ ଦଉଛେଁ 2 ଚାମଚ। ଆଉ ସୋରିଷ ତେଲକେ ଆମେ ଭଲ୍ କରି ଗରମ କର୍ମା। ତ ଦେଖୁନ୍, ତେଲ ବହୁତ ବଢ଼ିଆ ଗରମ ହେଇଯାଇଛେ। ଆଉ ଏବେ ମୁଇଁ ଦେଇ ଦଉଛେ ଇନେ ସୋରିଷ ହାଫ୍ ଟି ସ୍ପୁନ୍ ଦେଇ ଦଉଛେଁ। ତାପରେ ଦଉଛେ ଇନେ ମୁଇଁ ପିଆଜ ସରୁ ସରୁ ଏନ୍ତା କାଟିକରି ନେଇଥିଲି ଆଉ କଞ୍ଚା ମିର୍ଚାକେ ଦେଇ ଦଉଛେ ଇନେ, ଦୁଇଟାକେ ଏକାଥରେ ଦଉଛେ। ଆଉ ଆମେ ଏଟାକେ ଭାଜିଦେମା। ଆଉ ପିଆଜ ଇନେ ଅଧା ଭାଜି ହେଇଗଲାନ। ଏବେ ମୁଇଁ ପକେଇ ଦଉଛେଁ ଶିମ୍ବ ଆଉ ଆଲୁକେ ପକେଇ ଦଉଛେଁ ଇନେ। ଆଉ ଶିମ୍ବ ଆଲୁକେ ଆମେ ଭଲ କରି ଭାଜମା 2ରୁ 3 ମିନିଟ୍ ତକ୍ ଆମେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନେ ରଖିଛେଁ, ଲୋ ଟୁ ମିଡ଼ିୟମ୍ରେ ରଖିଛେଁ। ଦେଖୁନ୍, ଆଉ ଶିମ୍ବି ଆଉ ଆଲୁ ବହୁତ ବଢ଼ିଆ ହାଫ୍ କୁକ୍ ହେଇଯାଇଛେ। ମୁଇଁ ପାଖରୁ ଦେଖେଇ ଦଉଛେଁ, ପୁରା ଅଧା ସିଝି ଯାଇଛେ। ଆଉ ଏବେ ମୁଇଁ ଦେଇ ଦଉଛେଁ ଇନେ ବେସର ଦେଇ ଦଉଛେଁ। ଯେନ୍ ମସଲା ଆମେ ବାଟିକି ରଖିଥିଲି ମୁଇଁ ସେଟାକେ ଦେଇ ଦଉଛେଁ ଇନେ। ଆଉ ମସଲାକେ ଆମେ ଭଲ କରି ମିକ୍ସ କରିଦେମା। ଆଉ ମସଲାକେ ଟିକେ ଆମେ 2-3 ମିନିଟ୍ ଟିକେ ଭାଜମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଏନେ ମିଡ଼ିୟମ୍ରେ ରଖିଦେଇଛେଁ। ଆଉ ଏବେ ମୁଇଁ ଦେଇ ଦଉଛେଁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଇଁ ହାଫ୍ ଟି ସ୍ପୁନ୍ ଦେଇ ଦଉଛେଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଇନେ ମୁଇଁ ଦେଇ ଦଉଛେଁ ଚିଲି ପାଉଡ଼ର ଦେଇ ଦଉଛେଁ ହାଫ୍ ଟି ସ୍ପୁନ୍। ଯଦି ରାଗ ପସନ୍ଦ ତାହେଲେ ବଢ଼େଇ ପାରିବେ ରାଗକେ। ଆଉ ଆମେ ମିକ୍ସ କରିଦେମା। ଆଉ ଇନେ ମୁଇଁ କାଟିକି ରଖିଥିଲି ଟମାଟରକେ ବି ପକେଇ ଦଉଛେଁ। ଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ଟମାଟର ନେଇଥିଲି, ତାକେ ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ, ତାକେ ଦେଇ ଦଉଛେଁ ମୁଇଁ। ଆଉ ସବୁ ଜିନିଷକେ ଆମେ ଭଲ କରି ମିକ୍ସ କରିଦେମା। ଗୋଟେ ମିନିଟ୍ ଲାଗି ମୁଇଁ କଭର୍ ଦେଇ ଦଉଛେଁ, ଭଲ କରି ସିଝିଯିବା ଜଲ୍ଦି। ତ ଚାଲୁନ୍, ଆମେ କଭର୍ ଦେଇଦେମା 1ରୁ 2 ମିନିଟ୍।
ତ ଦେଖୁନ୍, ଇନେ ପୁରା ଭଲ୍ କରି ଟମାଟର ବି ମିକ୍ସ ହେଇଯାଇଛେ ଆଉ ଭଲ୍ କରି ଭାଜି ହେଇଯାଇଛେ। ଆଉ ମୁଇଁ ଇନେ ଦେଇ ଦଉଛେଁ, ହାଫ୍ କପ୍ ପାଏନ୍ ଦେଇ ଦଉଛେଁ ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ବହୁତ କମ୍ ପାଏନ୍ ଦଉଛେଁ, ବେଶୀ ପାଏନ୍ ନାଇଁ ଦେଇ। ହାଫ୍ କପ୍ ପାଏନ୍ ଦେଇଛେଁ ଆଉ ତାକେ ଆମେ ମିକ୍ସ କରିକି 2-3 ମିନିଟ୍ କଭର୍ କରିଦେମା ସିଝବାର୍ ଲାଗି। ଦେଖୁନ୍, ଶିମ୍ବ ଆଳୁ ତରକାରୀ ରେଡ଼ି ହେଇଯାଇଛେ। ଆଉ ଆଶା କରୁଛେଁ ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବା। ଆଉ ବହୁତ ହି ସିମ୍ପଲ୍ ଏ ରାନ୍ଧବାର୍ ଲାଗି ଆଉ ବହୁତ ହି ଜଲ୍ଦି ହେଇଯିସି ଆଉ ଖାଇବାର୍ ଲାଗି ବି ବହୁତ ମଜା ଆଏସି, ବହୁତ ଟେଷ୍ଟି ଲାଗ୍ସି। ଆଉ ସେୟାର କରିବେ, ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ରହୁଛେଁ, ଏନ୍ତା ନୂଆ ଭିଡ଼ିଓରେ ଫିର୍ ଦେଖା ହେବା। ନମସ୍କାର।